ବବିଙ୍କ ପାଇଁ ବଢ଼ିଲା ଅଡ଼ୁଆ, ମହଙ୍ଗା ପଡ଼ିଲା ବିଜେଡି ଛାଡ଼ୁଥିବା ନେତାଙ୍କୁ ଧମକ ଆଉ ଆକ୍ରମଣ। ମାମଲା ରୁଜୁ କଲା ପୋଲିସ। ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଲା ବିଜେପି। ଗତକାଲି କୋମନା ଥାନାରେ ବିଜେଡି ଉପସଭାପତି ତଥା ହେଭିୱେଟ୍ ପ୍ରଣବ ପ୍ରକାଶ ଦାସଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ଜିତୁ ଅଡ଼ବଙ୍ଗ। ଜିତୁ ଲିଖିତ ଅଭିଯୋଗ କରିଥିଲେ, ସ୍ଥାନୀୟ ବିଜେଡି ନେତା ମନୋଜ ମିଶ୍ରଙ୍କର ଫାର୍ମ ହାଉସ୍କୁ ଡାକି ପ୍ରଣବ ପ୍ରକାଶ ଦାସ ଏବଂ ବିଧାୟକ ଅଧିରାଜ ପାଣିଗ୍ରାହୀ ତାଙ୍କୁ ମାଡ଼ ମାରିଥିଲେ। ଏହାସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି କାହିଁକି ବିଜେପିରେ ବୁଲୁଛ ବୋଲି ପଚାରି ପିଟିଥିଲେ। ଆଉ ତାଙ୍କର ଅଭିଯୋଗ ଆଧାରରେ ଆଜି ବବି ଏବଂ ଅଧିରାଜଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ଉଭୟଙ୍କ ବିରୋଧରେ ଲାଗିଛି ବିଏନ୍ଏସ୍ ସେକ୍ସନ 126(2), 296, 115(2), 351(2) ଏବଂ 3(5। ଏପଟେ ବିଜେପି ଉପସଭାପତି ଯତୀନ ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛି। ଘଟଣାରେ ନିର୍ବାଚନ କମିଶନଙ୍କ ହସ୍ତକ୍ଷେପ ସହ ଦୁଇ ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେପି। ପାଲଟା ଅଭିଯୋଗ ଆଣି ବିଜେଡି କହିଛି, ବିଜେପି ଭୟଭୀତ ହୋଇ ପୋଲିସକୁ ବ୍ୟବହାର କରିଛି।
ଏଭଳି ଭାବରେ ଅଗଣତାନ୍ତ୍ରିକ ଏବଂ ସ୍ୱେଚ୍ଛାଚାରୀ ଏବଂ ଗୁଣ୍ଡା ଶ୍ରେଣୀ ଲୋକମାନଙ୍କୁ ସେ ଜାଗାରୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଗଣତନ୍ତ୍ରର ଯେଉଁ ପ୍ରକ୍ରିୟା ଅଛି, ଯେଉଁ ପବିତ୍ର ପ୍ରକ୍ରିୟା ଚାଲିଛି, ସେ ପ୍ରକ୍ରିୟାକୁ ଆଗାମୀ ଦିନରେ ଆହୁରି ସୁଗମ କରାଯାଉ।
ଗୋଟେ କାପଳ କଳ୍ପିତ କେସ୍ ପ୍ରଣବ ପ୍ରକାଶ ଦାସଙ୍କର ନାଁରେ ସେ ନଥାଇକିରି ସେ ଫାର୍ମ ହାଉସରେ ଗୋଟେ କେସ୍ଟେ ସେ କରିବାକୁ ପଛଉନାହାନ୍ତି। ଆପଣ ଏଥିରୁ କ୍ଲିୟର ରୁହନ୍ତୁ ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆସନ୍ନ ହାର ଯୋଉ ଆଗକୁ ଆସୁଛି ତାକୁ ନେଇ ଛାନିଆ ବିବ୍ରତ।
ଏପଟେ ପ୍ରଚାର ମଇଦାନକୁ ଆଜି ଓହ୍ଲାଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସାଂସଦ ବୈଜୟନ୍ତ ପଣ୍ଡା। ନୂଆପଡ଼ାର ବେଲଟୁକୁରିଠାରେ ଏକ ସାଧାରଣ ସଭା ସହ ମାରାଥନ ପ୍ରଚାର କରି ବିଜେପି ପ୍ରାର୍ଥୀ ଜୟଙ୍କ ପାଇଁ ଭୋଟ ମାଗିଛନ୍ତି ବୈଜୟନ୍ତ ପଣ୍ଡା। ସେପଟେ ନୂଆପଡ଼ାରେ ମିଳିତ ସାମ୍ବାଦିକ ସମ୍ମିଳନୀ କରି ଉଭୟ ବିଜେପି ଏବଂ ବିଜେଡିକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁ ଏବଂ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ସାରାବଙ୍ଗ ଅଞ୍ଚଳରେ ପ୍ରଚାର କରିଥିବା ବେଳେ 3 ତାରିଖ ମଇଦାନକୁ ଓହ୍ଲାଇବେ ନବୀନ।
ଓଡ଼ିଶାରେ ଆମର ଲକ୍ଷ ଲକ୍ଷ ଭଉଣୀମାନେ, ପ୍ରାୟ 17 ଲକ୍ଷ ଭଉଣୀମାନେ ଏବେ ଲଖପତି ଦିଦି ହେଇସାରିଲେଣି। ଏବେ ସମୟ ଆସିଲାଣି ନୂଆପଡ଼ାରେ ଫୁଲ୍ ସ୍ପିଡ୍ରେ ସବୁ ଯୋଜନା ଗୁଡ଼ିକ ଲାଗୁ ହଉ। ଲୋକମାନେ ଏଠି ପୁରା ସମର୍ଥନ କରୁଛନ୍ତି ଏଇ ପ୍ରଗତି ପାଇଁ, ଏଇ ଡବଲ ଇଞ୍ଜିନ୍ ସରକାରର କାମ ପାଇଁ। ଦେଖି ସାରିଛନ୍ତି ଯେ ଯେଉଁ ପ୍ରମିସ୍ ଦିଆହେଇଥିଲା, ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ସେଟା ଲାଗୁ ହେଉଛି। ଜୟ ଢୋଲକିଆ ପଦ୍ମ ଚିହ୍ନରେ ନିଶ୍ଚିତ ଭାବରେ ବହୁ ମାତ୍ରାରେ ଭୋଟ ପାଇକି ସେ ଏବେ ବିଧାୟକ ହେବାକୁ ଯାଉଛି। ଆମେ ଲୋକଙ୍କର ଆଶୀର୍ବାଦ ମାଗିବା ପାଇଁ ଆସିଛୁ।
ଯେ ଆଜି ଏତେ ସୁନ୍ଦର ଲୋକମାନେ ଆମକୁ ସମର୍ଥନ କରୁଛନ୍ତି, ସହଯୋଗ କରିବା ପାଇଁ ଆଶ୍ୱାସନା ଦେଉଛନ୍ତି। ତେଣୁ ନିହାତି ଭାବରେ ଏଇଟା ଗୋଟେ ଶୁଭ ସୂଚନା। 3 ତାରିଖ ଦିନ ତାଙ୍କର ଗସ୍ତ ଅଛି, ପୁଣି 7 ତାରିଖ ଦିନ ଅଛି ଏବଂ ଲୋକେ ପଚାରୁଛନ୍ତି କେବେ ଆସିବେ, ଆମେ ଦେଖା କରିବୁ, ଆମେ ମିଟିଂକୁ ଯିବୁ, ଏଇଭଳିଆ ଗୋଟେ ବାତାବରଣ ରହିଛି। ତେଣୁ ନିହାତି ଭାବରେ ଏହା ଆମକୁ ବହୁତ ସହଯୋଗ କରିବ।
ନୂଆପଡ଼ାରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ମାୟାଧର ସରାଫ, ଭୁବନେଶ୍ୱରରୁ ସିମ୍ପଲ ନାୟକ ରିପୋର୍ଟ, ଓଟିଭି।